ଆମ ଉତ୍କଳ ପ୍ରଦେଶର ପରମ୍ପରା ଅନୁଯାୟୀ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଏଥିମଧ୍ୟରୁ ବଡ଼ ଓଷା ଅନ୍ୟତମ। କାର୍ତ୍ତିକ ମାସ ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରିବା ସହ ଶେଷ ବା ପୂର୍ଣ୍ଣିମା ପୂର୍ବଦିନ ନିର୍ଜଳ ଉପବାସ ରହି ବଡ଼ ଓଷା ପାଳନ କରାଯାଇଥାଏ। ପୂର୍ଣ୍ଣିମା ଦିନ ଉତ୍କଳର ସାଧବ ପୁଅମାନେ ବିଦେଶକୁ ବୋଇତରେ ବାଣିଜ୍ୟ କରିବା ପାଇଁ ଯାଇଥାନ୍ତି। ସାଧବ ପୁଅମାନଙ୍କୁ ସାଧବାଣୀମାନେ ବୋଇତରେ ବନ୍ଦାପନା କରି ମେଲାଣି ଦେଇଥାନ୍ତି। ଏହି ଐତିହାସିକ ପରମ୍ପରା ଅନୁଯାୟୀ ସାଧବ ପୁଅମାନଙ୍କୁ ମନେ ପକାଇବାକୁ ଯାଇ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ନଦୀ ଏବଂ ବିଭିନ୍ନ ଜଳରାଶିମାନଙ୍କରେ ଡଙ୍ଗା ଭସାଯାଇଥାଏ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର କୁସୁନପୁର ନିକଟ ଲୁଣା ନଦୀ କୂଳରେ ଥିବା ଆଖଣ୍ଡଳମଣି ମନ୍ଦିର ପାଖରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଡଙ୍ଗାରେ ମୁଗ ଜାଇ, ହଳଦୀ, ଲୁଣ, ଅରୁଆ ଚାଉଳ, ପୋଇ, ସାରୁ ଇତ୍ୟାଦି ଦ୍ରବ୍ୟ ରଖି ମହିଳାମାନେ ବନ୍ଦାପନା କରି ମେଲାଣି ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ ମହିଳାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଡଙ୍ଗି ଭସାଇବାକୁ ଆସିଥିଲୁ।
ଡଙ୍ଗା କାହିଁ ଭସାଯାଏ?
ପୁଣ୍ୟ ପାଇଁ ଭସାଯାଏ, ପୁଣ୍ୟ କରିବ ନାକି।
ଆପଣ କାଲି ବଡ଼ ଓଷା କରିଥିଲେ?
ନା, ମୁଁ ଓଷା କରିନି, ପଞ୍ଚୁକ ପାଳେ।
ଆଉ ଡଙ୍ଗାରେ କ'ଣ କ'ଣ ସବୁ ରଖିଲେ?
ଅକା ମା, କକା ମା, ପାନ, ଗୁଆ ଆଉ ମୁଗ ଜାଇ, ଅରୁଆ ଚାଉଳ, ହଳଦୀ, ଯାହା ପଞ୍ଚୁକର ସବୁ ଦରକାର, ସାରୁ ପୋଇ ସବୁ। ସାରୁ ପୋଇ ତ ଖାଆନ୍ତିନି, ଛାଡ଼ ଖାଇ କରନ୍ତି, ସାରୁ ପୋଇ ପକେଇ, ଶୁଖୁଆ ପକେଇ।
ଡଙ୍ଗା କାହିଁ ଭସାଯାଏ, କ'ଣ ଜାଣିଛନ୍ତି ଡଙ୍ଗା ଭସା ଉପରେ?
ଡଙ୍ଗା ଭସା ଯେ ପୁଣ୍ୟ କରିବା ମାନେ ମାସକର ପୁଣ୍ୟ ଡର, ସେ ଗୋଟା ଗପ ଅଛି। ଅକା ଆଁ ଦାମୋଦର ଭାଇ ସାମନ୍ଦର ଏପାରି ସେପାରି ପାରି କର, କତିରୁ ଆଇଲି ଧାଇଁ, ଦୂରରୁ ଆଇଲି ଧାଇଁ, ଏଇ ଦାମୋଦର ପାଇଁ କି ଘିନି ଖାଇବା, ଦହି ଘିନି ଖାଇବା, ମହାକାର୍ତ୍ତିକ ପାଇଯାଉଛି ଆଉ କଣ ପାଇବା।
କଣ ଗପ କହୁନାହାନ୍ତି, କ'ଣ ଅଛି?
ସବୁ ଯାକ ଧର୍ମ ଆମର, ପାପ ଯାକ ତମର।
ଏପଟୁ ପଳେଇ ଆସ।
ଆଜି ଡଙ୍ଗା କାହିଁ ଭସା ହୁଏ?
ଆଜି ଆମର ପରମ୍ପରା ଅଛି, ସାଧବ ପୁଅମାନେ ଯାଉଥିଲେ ଡଙ୍ଗା ଭସେଇବାକୁ, ସେଇ ପରମ୍ପରା ରହିଛି। ସେଥିପାଇଁ ଆମେ କାର୍ତ୍ତିକ ମାସରେ ଡଙ୍ଗା ଭସଉଛୁ। ଆଉ
ଡଙ୍ଗାରେ କ'ଣ କ'ଣ ସବୁ ଦେଲେ?
ଡଙ୍ଗାରେ ଗୁଆ, ପାନ, ସବୁ ଇଏ ଅରୁଆ ଚାଉଳ, ମୁଗ ଡାଲି ଆଉ ସବୁ ଧୂପ ଦୀପ ଦେଇକିରି ବନ୍ଦେଇକିରି ଡଙ୍ଗା ଭସାଉ। ଆଉ।
Bureau report, New News Odisha.